ନୋ ନୋ ସାର୍, ଏମିତି ମିଷ୍ଟେକ୍ ଆଉ କେବେ ବି ହେବନି। ଆଉ ସେ ଶ୍ରଦ୍ଧା ମହାପାତ୍ର ଆଉ କେବେ ବି ଆମ ଅଫିସକୁ ଆସିବେନି, ପ୍ରମିସ୍ ସାର୍।
ଦେଖ ଭଉଣୀ, ପ୍ଲିଜ୍ ମୋ କଥା ମାନ, ତମେ ତାଙ୍କୁ ମିଟ୍ କରିବା ପାଇଁ ଯାଅନି, ତମେ ଶୀଘ୍ର ଏଠୁ ଚାଲିଯାଅ।
କାହିଁକି? ମୁଁ ଏଭଳି ଲୋକକୁ ଦେଖା ନ କରି ଯିବିନି।
ସେ ବହୁତ ଖରାପ ଲୋକ ଶ୍ରଦ୍ଧା। ତମେ ପ୍ରଥମେ ତାଙ୍କ ଅଫର୍ ରିଜେକ୍ଟ କରିଥିଲ ବୋଲି ସେ ତମଠାରୁ ଆଜି ରିଭେଞ୍ଜ ନେଉଛନ୍ତି। ଏସବୁ କରିବା କ'ଣ ଦରକାର?
ହଁ, ଆପଣ ଠିକ୍ କହୁଛନ୍ତି। ମୋତେ ବି ଏସବୁ ରିଭେଞ୍ଜ ଭଳିଆ ଲାଗୁଛି।
ତମେ ଏବେ ଯଦି ତାଙ୍କୁ ଏସବୁର ଏକ୍ସପ୍ଲାନେସନ୍ ମାଗିବ, ତାହେଲେ ତାଙ୍କ ଇଗୋ ହର୍ଟ ହେଇଯିବ। ସେ ତମ ଉପରେ ଆହୁରି ରାଗିଯିବେ ଆଉ ତମେ ଲାଇଫ୍ ଲଙ୍ଗ୍ ତାଙ୍କର ଶତ୍ରୁ ପାଲଟିଯିବ। ଏମିତିକି ସେ ତମର କ୍ଷତି କରିବେ ଆଉ ତା ସହିତ ତମ ପରିବାରର ବି କ୍ଷତି କରିବେ। ଆକ୍ଚୁଆଲି ସେ ଜଣେ ସାଇକୋ।
କ'ଣ କହିଲ? ସେ ସାଇକୋ?
ହଁ ଭଉଣୀ, ମୁଁ ସତ କହୁଛି। ମୁଁ ସାଇଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ମୋ ଜିଜୁଙ୍କ ସାନ ଭାଇ। ମୁଁ ତମ ଭଲ ପାଇଁ କହୁଛି, ତମେ ତାଙ୍କୁ ପ୍ଲିଜ୍ ଦେଖା ନ କରି ଚାଲିଯାଅ। ଆଉ ୱାନ୍ସ ତମେ ଯଦି ତାଙ୍କ ଟାର୍ଗେଟକୁ ଆସିଯାଅ, ସେ ତମକୁ ବର୍ବାଦ କରିଦେବେ। ତମେ ଜଣେ ଝିଅ, ତା ଛଡ଼ା ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଅନ୍ୟ କେଉଁଠି ବି ଜବ୍ କରିପାରିବ। ପ୍ଲିଜ୍ ଏସବୁକୁ ଗୋଟେ ଇନସିଡେଣ୍ଟ ଭାବି ଭୁଲିଯାଅ। ମୁଁ ବି ଗୋଟେ ଝିଅ, ମୁଁ ଚାହୁଁନି ତମର କିଛି କ୍ଷତି ହଉ। ମୁଁ ଶ୍ରଦ୍ଧାକୁ ଏତେ ଡରି ଦେଇଛି ଯେ ସେ ତା ଲାଇଫ୍ରେ ଆଉ କେବେ ବି ଏ ଅଫିସ୍ ମାଡ଼ିବାକୁ ସାହସ ବି କରିବନି।
ଏମିତି ସାଇକୋ ପର୍ସନଙ୍କ ସହିତ ଦେଖା ନ କରିବାଟା ବେଟର। ମାଲିକ ବୋଲି କ'ଣ ଷ୍ଟାଫ୍ମାନଙ୍କ ସହିତ ଏମିତି ବିହେଭ୍ କରିବେ? ମୋର ତ ବିଶ୍ୱାସ ବି ହେଉନି। ଏତେ ରେପୁଟେସନ୍ ଥିବା ପଟ୍ଟନାୟକ କ୍ରିଏସନର ଓନର ସାଇ ଶଙ୍କର ପଟ୍ଟନାୟକ ଏତେ ମିନ୍ ମାଇଣ୍ଡେଡ୍। ଛେ! From Patnaik Creation. ହେଲେ ସାଇ ଶଙ୍କର ପଟ୍ଟନାୟକ ତ ନିଜେ ଆସିକି ମୋତେ ମ୍ୟାରେଜ୍ ଶାଢ଼ୀ ଦେଇକି ଯାଇଥିଲେ, ଆଉ ତାଙ୍କ ଭିଜିଟିଂ କାର୍ଡ଼ରେ ରିଏଲି ସରି ବି ତ ଲେଖିଥିଲେ। ଏତେ ଭଲ ଲୋକ ଷ୍ଟାଫ୍ମାନଙ୍କ ସହିତ ଏମିତି ବିହେଭ୍ କେମିତି କରିପାରିବେ? ନାଇଁ, ସେ ରୀତିକା କଥା ସହିତ ତାଙ୍କ କଥା ଜମା ବି ମ୍ୟାଚ୍ କରୁନି। ସେ ଯାହା ବି ହଉ, ମୋତେ ସେ ଜବ୍ରୁ କାଢ଼ିଛନ୍ତି ମାନେ ମୁଁ ତାଙ୍କ ଅଫିସକୁ ଆସିବିନି କି ତାଙ୍କ ସହିତ ଜମା ବି ଦେଖା କରିବିନି। ଇଏ ସାଇ ଶଙ୍କର ପଟ୍ଟନାୟକ କି?